ଜୟ ଜଗନ୍ନାଥ।
Welcome to Arya Mitra World.
ମୁଁ ଆଜି ଦାନ୍ତ ନ ଘଷି ନ ଖାଇକିରି ପାଠ ପଢୁଥିଲି। ଏବେ ଆସିକିରି ଦାନ୍ତ ଘଷିଲି, ଖାଇବି। ମାମା, ତୁ ଆଜି କ'ଣ କରୁଛୁ?
ଜେଜେମାନଙ୍କ ପାଇଁ ପରଟା ଆଳୁ ତରକାରୀ ବନଉଛି। ତାପରେ ସବୁ ଚାଲିବ ରୋଷେଇ ଦ୍ୱିପହର ପାଇଁ। ଏବେ ଜଳଖିଆ ଖାଇସାରିଲେ ରୋଷେଇ ଚାଲିବ।
ଚାଲିବ। ଆମେ ସବୁ ଖାଇସାରିଲା ପରେ ମୁଁ ଯିବି ଖେଳିବାକୁ। ତାପରେ ଆସିଲା ପରେ ତାପରେ ଯାହା କରିବି ଆପଣମାନେ ତ।
ଚାଲିଛି ସକାଳୁ ବହୁତ ବ୍ୟସ୍ତ, ରୋଷେଇ ଚାଲିଛି। ବାପା ଘରିକା ଖାଇବେ ଆଳୁ ତରକାରୀ। ବାପା କହିଲେ ପରଟା ଆଳୁ ତରକାରୀ କରେ। ଆରେ ମିତ୍ର ମୋତେ ହେଲ୍ପ କରୁଛି। ବେଳେବେଳେ ରୁଟି ବେଲିବ, କହିବ ମୋତେ, ଜିଦ୍ଦି କରିବ, ମୋତେ ଦେ, ମୁଁ ରୁଟି ବେଲିବି, ପରଟା ବେଲିବି। ତାର ରୋଷେଇ ପ୍ରତି ବହୁତ ଇଣ୍ଟରେଷ୍ଟ। ଏପଟେ ପରଟା, ଏପଟେ ଆଳୁ ତରକାରୀ ବସିଛି। ପରଟା ଆଳୁ ପାଣି। ଏମିତି ଚାଲିଛି। ଏକୁଟିଆ ବହୁତ ବ୍ୟସ୍ତ। ବୋଉ ସେପଟେ ବାହାରେ କାମ କରୁଛନ୍ତି, ଗଛରେ ସବୁ ପାଣି ଦିଆହେଉଛି। ଆଉ ସେପଟେ ବି ମୁଁ ଆପଣମାନଙ୍କୁ ଦେଖେଇନି।
ଏଟା ମୋର।
ଆରେ ମିତ୍ର ବେଲା ଚଲେଇଛନ୍ତି। ତୋର?
ହଁ।
ତାକୁ ଏମିତି ଭାଙ୍ଗୁନୁ।
ମୁଁ ଜାଣିଛି, ମୁଁ ଜାଣିଛି। ପୁରା ଟିକେ ଭଲସେ ଟିକେ ବେଲିଦେବା।
କେମିତି ଭାଙ୍ଗିକି ବେଲୁଛି ଆପଣମାନେ ଦେଖନ୍ତୁ, ପରଟା ବେଲୁଛି। ତ ତାର ବହୁତ ଇଣ୍ଟରେଷ୍ଟ ରୋଷେଇ ପାଇଁ। ତ ଆପଣମାନଙ୍କୁ କହିନି, ଆମର ଯେଉଁ ପୁରୁଣା ଘର ଥିଲା, ତ ଚାଳ ଘର ଉପରେ ଚାଳ ଥିଲା, ତ ସେଇଟା କଢ଼ା ହେଇକିରି ଆମର କ'ଣ ହେଉଛି କ'ଣ ନାହିଁ ଆଜି ବ୍ଲଗ୍ରେ ଆପଣ ଦେଖିବେ। କ'ଣ ସବୁ କାମ ଚାଲିଛି, ଲୋକ ବି ଆସି କାମ ଷ୍ଟାର୍ଟ କଲେଣି। ଆପଣ ଆଜି ଦେଖିବେ କ'ଣ କ'ଣ କାମ ଚାଲିଛି। ଆଜି ମୁଁ ଆପଣଙ୍କୁ ସବୁ ଦେଖେଇବି ଆମ ପୁରୁଣା ଘର କେମିତି କ'ଣ ହେଇଛି, କେଉଁ ଯାଏ ହାଲତ ତାର କ'ଣ ଗଲାଣି, ଆଉ ପୁରା କମ୍ପ୍ଲିଟ୍ ହେଲେ ବି ଆପଣମାନଙ୍କୁ ସବୁ ଦେଖେଇବି। ତ ସେଇଟା ଆମେ ସେ ଘରେ ଫାଷ୍ଟ ରହୁଥିଲୁ ସମସ୍ତେ, ତ ଏବେ ନୂଆ ଘରକୁ ପଳେଇ ଆସିଛୁ। ତ ସେଇ ଘର ଟିକେ ଖରାପ ହେଇଗଲା। ବାବୁ ତାଙ୍କର ବେଲା ଚଲେଇଛନ୍ତି ପରଟା। ବାପରେ, ପରଟା ବେଲା ଚାଲିଛି। ଜଳଖିଆ ପତ୍ର ଖିଆ ସରିଗଲା, ଏଇନେ ଭାତ ବସିଛି। ଯେହେତୁ କାମ ହେଉଛି ଆମର ଘର ଲୋକ ବି ଖାଇବେ। ଏପଟେ ଭଜା ଭଜି ହେବ, ପରିବାପତ୍ର ସବୁ ଥୁଆ ହେଇଛି। ଆଉ ବାପାଙ୍କର ଜଳଖିଆ ଖିଆ ସରିଗଲାଣି, ବାପା ବସି ପେପର ପଢ଼ୁଛନ୍ତି। ଆରେ ମିତ୍ର ବାବୁ ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି। ବାପା ବସିଛନ୍ତି। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଯେମିତି କହିଥିଲି, ତ ଏ ବ୍ଲଗ୍ରେ ଦେଖେଇବି ଭିଡ଼ିଓଟି, ଆମ ଘର କାମ କେମିତି କ'ଣ, ପୁରୁଣା ଘର କେଉଁ ଯାଏ ଗଲାଣି। ତ କହିଥିଲି ମାନେ ଦେଖେଇବି ନିଶ୍ଚିନ୍ତ। ତ ଚାଲନ୍ତୁ ଦେଖିବା। ଜିନିଷପତ୍ର ଯେଉଁ ତାଳର ସେ ସବୁ ଆସି ଥୁଆ ହେଇଛି, ଏପଟେ ଆଜବେଷ୍ଟ ସବୁ ଥୁଆ ହେଇଛି। ଦେଖିଥିବେ ଭିଡ଼ିଓ ଟିକେ ଟିକେ ପୁରୁଣା ବ୍ଲଗ୍ରେ। କାମ ଚାଲିଛି, ସିମେଣ୍ଟ ଗୋଳା ହେଇଛି, ଥୁଆ ହେଇଛି। କ'ଣ କରୁଛୁ ବାଲିରେ? ହୁଁ? ଏପଟେ ଇଟା ଫିଟା ସବୁ ଥୁଆ ହେଲାଣି, କାମ ଚାଲିଛି। ଏବେ ଦେଖନ୍ତୁ ଆମ ଘରର ଲୁକ୍। ତା ଉପରେ ଯେଉଁ ଚାଳଟା ଥିଲା ସେଇଟା କଢ଼ା ହେଇଯାଇଛି, କାରଣ ଏଇଟା ଆଟୁ ଘର ଥିଲା, ସବୁ ଉଇ ହେଇକି ସବୁ ଗୁଣ୍ଡ ଝଡ଼ିଲା।
ତ ସମସ୍ତେ ଆମ ଘରରେ ସମସ୍ତେ ପ୍ଲାନ୍ କଲେ ଯେ ଏଇଟା ମାନେ ଆଜବେଷ୍ଟ କରିବା ପାଇଁ। ତ ଚାଲିଛି କାମ। ଏପଟେ ବି ଷ୍ଟାର୍ଟ ହେଲାଣି କାମ। ଚାଲନ୍ତୁ, ଭିତରକୁ ଯିବା, ଟିକେ ଟିକେ ଦେଖିବା। ସବୁ ତ ଭଙ୍ଗା ଭଙ୍ଗି ହେଇଛି। ଆପଣଙ୍କୁ ଭିଡ଼ିଓରେ ଦେଖେଇବି ସବୁ ଟିକେ ଟିକେ କେମିତି କ'ଣ କାମ ଗଲା କହୁଛେ।
ହଁ, ପ୍ଲାଷ୍ଟର କଟିଯିବ, ଇଟା ବି କଟିଯିବ, ସବୁ କଟିଯିବ।
ତ ଏଇଟା ଆମେ ସମସ୍ତେ ଆଗରୁ ଏଇଠି ରହୁଥିଲୁ, ଏଇ ରୁମ୍ରେ।
ଇଟା, ମାର୍ବଲ ସବୁ କଟିଯିବ। ଦରକାର ନାହିଁ।
ସବୁ ମାନେ ଫଙ୍କସନ୍ ଆସୁ।
ଏଇ ଲେବୁଲରେ ଦେଖେଇଯିବୁ।
ଚାଲିଛି କାମ।
ତାକୁ ଯେତିକି ତା କଟିଯିବ।
ଏମିତି ଭଙ୍ଗାରୁଜା ଜିନିଷପତ୍ର ଏମିତି ହେଇକି ପଡ଼ିଛି।
ଇଏ ନାହିଁ, ଏଣି ଖାଲି ଚିହ୍ନ ଦେଇଦେବୁ।
ତାପରେ ଏଠି ଗୋଟେ କାନ୍ଥ ଥିଲା, ତ କାନ୍ଥଟା ଭଙ୍ଗା ହେଇଯାଇଛି।
ମାର୍ବଲ ଇଏରେ କଟରରେ ଚିହ୍ନ ଦେଇଯିବୁ, ଇଟା ଦେଖି ଦେଖି ବାଡ଼େଇ ଦେଲେ ଛେଣି ବାହାରିଯିବ ଆଉ।
ଏପଟେ ଗୋଟେ ଏମିତି ମଝିରେ ଗୋଟେ କାନ୍ଥ ଥିଲା, ଭଙ୍ଗା ହେଇଯାଇଛି।
ସହଜ ହବ।
ବାପା ପ୍ଲାନ୍ ଦଉଛନ୍ତି। ଆରେ ମିତ୍ର ବାବୁ ବୁଲିକି ଦେଖୁଛନ୍ତି।
ଆଉ ଏଇ ଦେଖ, ଏଠି ଦେଇଦେଲୁ, ଆକୁ ଛଡ଼େଇ ଦେବୁ, ଯୋଉଠି ଇଏ ଅଛି ତାକୁ ଖୋଲି ବାହାର କରିଦେବୁ।
ଚାଲିଛି କାମ ଆଉ। ଏଇଟା ଆମର କିଚେନ୍ ଥିଲା।
କଣ କହିଲୁ, ତା କଟର ଫଟର ଆଣିବ।
ଆଜ୍ଞା।
କଟର ଆଣିବ, ସେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବ।
ଯାଉଛି। ଏଠି ବି ଆମର ମାନେ ପୂଜା କରିବା ପାଇଁ ସକାଳେ ମୁଁ ଆସେ। ଆମର ଲିମ୍ବ ଗଛ ପାଖରେ ଜଗନ୍ନାଥଙ୍କର ଅଛି ଫଟୋ ଠାକୁରଙ୍କର। ଏପଟେ ଏଠି ବି ଆମର ସବୁବେଳେ ସକାଳ ସନ୍ଧ୍ୟାରେ ପୂଜା ହୁଏ। ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଲା ଡାଲଚିନି ଗଛ, ବହୁତ ବଡ଼ ହେଇଗଲା। ଆପଣମାନେ ଦେଖନ୍ତୁ, ଏଇଟା ହେଲା ଡାଲଚିନି ଗଛ, ବହୁତ ବଡ଼ ହେଇଗଲାଣି। ଆଉ ଏ ଠାକୁରଙ୍କ ଗଛରେ କେତେ ଲିମ୍ବ କଢ଼ ହେଇଛି, କଢ଼ ହେଇକି ଫୁଲ ହେଲାଣି ବହୁତ। ଏମିତି ସବୁ ଚାଲିଛି ଆଉ ଘରର ଅବସ୍ଥା ସବୁ ଏମିତିଆ। ଝରକା ଫରକା ସବୁ ଭଙ୍ଗା ହେଇଯାଇଛି, ତ ନୂଆ କାମ ହେବ। ଆସିକି ଥୁଆ ହେଇଛି ସବୁ ଝରକା, ଜିନିଷପତ୍ର ସବୁ ଥୁଆ ହେଇଛି। ଚାଲିଛି ଏ କାମ। ଭିଡ଼ିଓକୁ ଦେଖିବେ, ଆରେ ମିତ୍ର ୱାର୍ଲଡ଼କୁ ଲାଇକ୍ କରିବେ। ଆଉ ଏମିତି ମୋ ବ୍ଲଗ୍ରେ ଟିକେ ଟିକେ ଦେଖେଇବି ଆମ ଘର। ଏବେ ଖାଉଛନ୍ତି ସମସ୍ତେ।
ଭାତ ଖାଇବାକୁ ପଡ଼ିବ।
ଆରେ ମିତ୍ର ତା ଦୁଇ ଜେଜେଙ୍କ ସହିତ ଆଜି ବାହାରେ ବସିକି ଖାଉଛି। ସବୁ ଖାଇବୁ? ଭଲ ହେଇଛି ଡାଲମା?
ରହିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯିଏ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ। ଆଉ ଚ୍ୟାନେଲକୁ ଲାଇକ୍ କରିବେ, ଆମମାନଙ୍କୁ ଆଗକୁ ନେବେ। ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ। ନାହିଁ ଆପଣମାନେ ଚାହୁଁଛନ୍ତି ସେଇଟା ଇଣ୍ଟରେଷ୍ଟ ହେବ।
Thanks for watching.